ହର ହର ମହାଦେବ, ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ବିଶ୍ୱାସ ରହିଛି ଯେ ଏହି ଦିନ କୌଣସି କରାଯାଇଥିବା କୌଣସି ବି କାମ କେବେ କ୍ଷୟ ହେଇଯାଏ ନା। ଏହି ଦିନ ବିଶେଷତଃ ଜପ, ତପ, ହୋମ ଇତ୍ୟାଦିର ବିଶେଷତ୍ୱ ରହିଛି, ଯାହାକି ପୁଣ୍ୟଦାୟୀ ଅଟେ। ଦାନର ବିଶେଷତ୍ୱ ରହିଛି ଏ ଦିନ। ଏହି ଦିନ କୁହାଯାଏ ଯେ ଆମର ବଦ୍ରିନାଥ ଏବଂ କେଦାରନାଥଙ୍କର ଦ୍ୱାର ଖୋଲାଯାଏ। ବାଙ୍କି ବିହାରୀ ମନ୍ଦିରରେ ଶ୍ରୀକୃଷ୍ଣଙ୍କର ବା ବିହାରୀଙ୍କର ପାଦ ଦର୍ଶନ କରାଯାଏ। ଉତ୍କଳୀୟ ପରମ୍ପରା ଅନୁସାରେ ଏହା ଏକ କୃଷିଭିତ୍ତିକ ପର୍ବ। ଏହି ଦିନ ଅକ୍ଷିମୁଠି ଅନୁକୂଳ କରାଯାଏ ଏବଂ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ରଥ କାର୍ଯ୍ୟ ମଧ୍ୟ ଏହି ଦିନରୁ ଆରମ୍ଭ କରାଯାଏ। ଏହି ଦିନ ମହାପ୍ରଭୁ ଚନ୍ଦନ ଯାତ୍ରା ବା ଚାପ ଖେଳ ଯାତ୍ରା ବି ଆରମ୍ଭ ହୋଇଥାଏ। ମହାପ୍ରଭୁ ଚନ୍ଦନ ବେଶ ହୁଅନ୍ତି। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ନିଜେ କୁହନ୍ତି ଚନ୍ଦନ ଯାତ୍ରା ପାଇଁ ଏବଂ ଚାପ ଖେଳନ୍ତି ନରେନ୍ଦ୍ର ପୁଷ୍କରିଣୀରେ। ଏହି ଦିନ ବିଶେଷତଃ ଭାବେ ଜପ, ତପ, ଧ୍ୟାନର ବିଶେଷ ମହତ୍ତ୍ୱ ରହିଥାଏ। ଧନ୍ୟବାଦ।